ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ଓମକାରେଶ୍ୱର ସକ୍ସେସଫୁଲି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆଜି ଉଜ୍ଜୈନ ଆସି ପହଞ୍ଚିଲୁ। ଚାଲନ୍ତୁ ଏବେ ଡେ ଷ୍ଟାର୍ଟ କରିବା ଉଜ୍ଜୈନ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଡେ 2। ଆମେ ଏବେ ଅଛୁ ଉଜ୍ଜୈନରେ। ଆଉ ଆକ୍ଚୁଆଲି କାଲି ରାତିରେ ବହୁତ ଟାୟାର୍ଡ ହେଇଯାଇଥିଲୁ, ତ ସେଥିପାଇଁ ଆମେ ସକାଳୁ ଉଠି ପାରିଲୁନି। ଏବେ ପାଖାପାଖି ଆରାଉଣ୍ଡ ହେଲାଣି 10ଟା ପାଖାପାଖି ହେଲାଣି ଏବେ। ଚାଲନ୍ତୁ ଏବେ ଦେଖିବା ଆଗର ସିନାରିଓ ସବୁ କ'ଣ ରହୁଛି କ'ଣ ନାହିଁ। ମୁଁ ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବି ଉଜ୍ଜୈନ ପୁରା। ଆଜି ହୋଲ୍ ଡେ ପୁରା ଉଜ୍ଜୈନରେ ଆମେ ସ୍ପେଣ୍ଡ କରିବା। କ'ଣ କରିବୁ କ'ଣ ନାହିଁ ପୁରା ଡିଟେଲ୍ସ ମୁଁ ଦେଖିବା ପାଇଁ ଟ୍ରାଏ କରିବି। ଓକେ, ଚାଲନ୍ତୁ ଯିବା। ରେଡ଼ି ତ? ରେଡ଼ି, ଚାଲ। ତ ଏଇଠି ରୁମ୍ର ଏମିତି ସିନାରିଓ କି ଆପଣ ରୁମ୍ ରେଣ୍ଟ ଯେତେ ଆପଣ ନେଗୋସିଏବଲ୍ କରିପାରିବେ ଲୋକଙ୍କଠୁ, ମାନେ ଆପଣ ଯଦି ଆସୁଛନ୍ତି ଯେତେ ଆପଣ ନେଗୋସିଏବଲ୍ କରିପାରିବେ, ନହେଲେ ବହୁତ ହୋଟେଲ ମିଳିଯିବ, ଘର ଘର ଏଇଠି ହୋଟେଲ କରିଛନ୍ତି। ଆଉ ଆପଣ ଯେତେ ନେଗୋସିଏବଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଉ ବାକି ଭିଡ଼ିଓ ଦେଖିବା ଆଗକୁ ଆଗକୁ ମୁଁ ସବୁ ଡିଟେଲ୍ସ ପ୍ରାଇସ୍ଠୁ ଲଗେଇକି ଖାଇବାଠୁ ଲଗେଇକି କ'ଣ ସିନାରିଓ ସବୁ ମୁଁ ଡିଟେଲ୍ସ ଦେଖିବା ପାଇଁ ସବୁ ଟ୍ରାଏ କରିବି। ଚାଲନ୍ତୁ ଯିବା, ଚାଲନ୍ତୁ। ଆପଣ ଯଦି ଚାହିଁବେ ବି ଏଠୁ ମିଳିଯିବ ଆପଣଙ୍କୁ 500 600ରେ ବି ଏମିତିକି ଘର ମିଳିଯିବ। ବଟ୍ କିନ୍ତୁ ରହୁଛି ଡିପେଣ୍ଡ କରୁଛି ଆପଣ କେଉଁ କମ୍ଫର୍ଟ ଜୋନ୍ରେ ଆପଣ ରହିବେ। କାରଣ ଆପଣ ଯେତେ କମ୍ଫର୍ଟ ଜୋନ୍ ଖୋଜିବେ ସେତିକି ପ୍ରାଇସ୍। ଆଉ 1000 ଟଙ୍କାରେ ବହୁତ ସୁନ୍ଦର ହେଉଛି ରୁମ୍ ବି ମିଳିଯାଉଛି। ଜେସିଂପୁରା ଗଳି, ମାନେ ଯେଉଁଟାକି ଆମର ମହାକାଳେଶ୍ୱର ମନ୍ଦିର ପାଖରୁ 15 ମିନିଟ୍ 10 ମିନିଟ୍ର ରାସ୍ତା। ଏଠି ଜେସିଂପୁରା ଗଳି। ଆଉ ଏଇ ଗଳିରେ ହିଁ ଆପଣ ସବୁ ହୋଟେଲ ମିଳିଯିବ। ଆପଣ ଯେତେ ପ୍ରାଇସ୍ କମ୍ଠୁ ଲଗେଇକି ଅଧିକ ପର୍ଯ୍ୟନ୍ତ ସବୁ ହୋଟେଲ, ସବୁ ଫେସିଲିଟି ସବୁ ମିଳିଯିବ। ରେଷ୍ଟୁରାଣ୍ଟ ଲଗେଇ ଖାଇବାଠୁ ଲଗେଇ ଆମେ ତଥାପି ଏଇଠି ଆମେ ରହୁଛୁ, ହୋଟେଲ ଲକ୍ସରେ ଆମେ ରହୁଛୁ। ଏଇଠି ଆପଣ ଖାଲି ଏମିତି ପୁଆ ସହିତ ସବୁ ଜିନିଷ ଖାଇବାକୁ ମିଳିବ। ଏମିତି ସବୁ ହୋଟେଲ ଆପଣଙ୍କୁ ଦେଖିବାକୁ ମିଳିଯିବ ଏ ଗଳିରେ। ହଁ, ମେଥି ପରଟା ତ ଭଲ ଅଛି, ଟେଷ୍ଟ ଠିକ୍ ଠାକ୍ ଅଛି। ତ ଏଇଠି ଆପଣ ରେଟ୍ ଦେଖିକି ଆପଣଙ୍କ ମୁଣ୍ଡ ବାୟା ଲାଗିବ। ଆଉ ଏଇଠି ସବୁ ରେଟ୍, ଆପଣ ରେଟ୍ ଚାର୍ଟଟା ଦେଖନ୍ତୁ, ମୁଣ୍ଡ ଖରାପ ହେଇଯିବ। ଛୋଟିଆ ଛୋଟିଆ ପ୍ଲେଟ୍ ଦେଖୁ, ସେଇ ଛୋଟିଆ ଗୋଟେ ପ୍ଲେଟ୍ ହେଉଛି 50 ଟଙ୍କା ପକୋଡ଼ା, ଯେଉଁଟାକି 50 ଟଙ୍କା ଓଡ଼ିଶାରେ। ତ ଫିଲହାଲ ଏବେ ଆମେ ଏଇଟା ମଗେଇଛୁ, ଏହାର ପ୍ଲେଟ୍ ହେଉଛି 100 ଟଙ୍କା। ଚାରିଟା ପୁରୀ ଆଉ ଏ ତିନିଟା ଆଇଟମ୍। ଆଫ୍ଟର ଖାଇବା ଓଡ଼ିଶା is best. ଖାଇବାରେ ଓଡ଼ିଶା ପୁରା ବେଷ୍ଟ। ତାଙ୍କ ମୁହଁରେ ବି କହୁଛି, ଦେଖନ୍ତୁ ପଛଆଡ଼େ ଲୋକ ଠିଆ ହେଇଛନ୍ତି। ଓଡ଼ିଶାଠୁ ଭଲ ଖାଇବା କେଉଁଠି ବି ନାହିଁ, କେଉଁଠି ବି ନାହିଁ କହୁଛି, କେଉଁଠି ବି ନାହିଁ। ଖାଇବା ମାନେ ହେଉଛି, ମୁଁ ଲିଟରାଲି କହୁଛି, ଓଡ଼ିଶାଠୁ ଭଲ ଖାଇବା କେଉଁଠି ବି ନାହିଁ। ସେ ପ୍ରାଇସ୍ ଯେଉଁ ଟେଷ୍ଟ ୱାଇଜ୍ ୱାଇଜ୍ ସବୁଆଡ଼ୁ ମାନେ ଓଡ଼ିଶାଠୁ ଭଲ, ମାନେ ଜାଗାଠୁ ଲଗେଇକି ଖାଇବାଠୁ ଲଗେଇକି ରେଟ୍ ଲଗେଇକି କମ୍ପାରିଜନ୍ କଲେ ନା ଓଡ଼ିଶା ପୁରା ନମ୍ବର ୱାନ୍ରେ ରହିବ I think. ଖାଇବା ଟେଷ୍ଟ ତ ଯାହା ଛାଡ଼, ମେଥି ଏମାନଙ୍କର କମ୍ପଲସରି, ମେଥି ପତ୍ର ଏମାନଙ୍କର ସବୁଥିରେ ବଟାଠୁ ଲଗେଇକି ସବୁଥିରେ ଷ୍ଟଫିଂଠୁ ଲଗେଇକି ସବୁଥିରେ ମେଥି ପତ୍ର ଏଠି କମ୍ପଲସରି। ଆଉ କ'ଣ କହିବି ଆପଣଙ୍କୁ ଆଉ? ଆଉ ରେଟ୍ ତ କହିଲି, ଆପଣ ଦେଖିଲେ, ମେନୁ ପକେଇଲେ ଆପଣ ଦେଖିଲେ। ଚାଲନ୍ତୁ ଯିବା ଆଗକୁ ଆଉ କ'ଣ ହେଉଛି। ଆଉ ଗୋଟେ ଜିନିଷ ଏଇଠି ଟ୍ରାଏ କରନ୍ତୁ ସବୁବେଳେ ଚାଲିକି ଯିବା ପାଇଁ ସବୁଆଡ଼େ, କାରଣ ଜାଗା ବି ଦେଖିପାରିବେ ବହୁତ ଜିନିଷ। କହିବା ରିଜନ୍ ହେଉଛି ଯେ କି ଆପଣ ଯଦି ଚାଲି ଚାଲି ବୁଲିବେ, ଏମିତି ସବୁ ସୁନ୍ଦର ସୁନ୍ଦର ଜାଗା ବୁଲିପାରିବେ, କାରଣ ଏଇ ପାଖାପାଖିରେ ହିଁ ଆପଣ ସବୁ ଜିନିଷ ଦେଖିବାକୁ ମିଳିବ। ଯେତିକି ମନ୍ଦିର ହଉ ଉଜ୍ଜୈନରେ, ଆଉ ଯେତିକି ମାନେ ଘାଟ ଏରିଆ ହଉ, ଯେଉଁ ଆଳତି ଫାଳତି ହୁଏ, ସବୁ ପାଖରେ ହିଁ ଆପଣ ଚାଲି ଚାଲି ହିଁ କଭର୍ କରିପାରିବେ। ଅଟୋ ଫଟୋ ରିକ୍ସା ନେବାର କିଛି ଦରକାର ନାହିଁ, କାରଣ ସେମାନେ ବହୁତ ରେଟ୍ କରିବେ। ତ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଚାଲି ଚାଲି ବୁଲିବା ପାଇଁ। ହଲକେଇକି ଦେଖେଇ ଦେଉଛି ଉପରୁ। ଏଇଟା ହେଉଛି ବସ୍ ଷ୍ଟପ୍ ହେଉଛି ଉଜ୍ଜୈନର। ଏମିତି ଦେଖନ୍ତୁ, ସିନାରୀ ଏମିତି ଅଛି, ସିନାରୀ କିଛି ହେଲା। ଆମେ ଏଇନା ସେଇ ବ୍ରିଜ୍ ଦେଇକି ଯିବୁ ଆମେ ସେ ମନ୍ଦିରକୁ। ଆଉ ଏମିତି ଏଇଠି ପାଖ ମୁଁ ମାନେ 1 କିଲୋମିଟର ଦୂରରୁ ବୋଧେ ଭିଡ଼ିଓଟା କରୁଛି। ହଁ, 1 କିଲୋମିଟର ହେଇଯିବ। ଏମିତି କିଛି ସିନାରିଓ ଅଛି। କରିଡ଼ରଟା ରାତିରେ ମୁଁ ଦେଖେଇବି, ରାତିରେ ମସ୍ତ ଦେଖାଯିବ କରିଡ଼ର। ତ stay tune. So after some sources, ମାନେ ସମସ୍ତଙ୍କଠୁ ବୁଝାବୁଝି କରିସାରିଲା ପରେ ଗୋଟେ ସ୍ମଲ୍ ଇନଫର୍ମେସନ୍ଟା ମୁଁ ଦେଉଛି। ଆପଣ ଯେତେବେଳେ ଉଜ୍ଜୈନ ମହାକାଲେଶ୍ଵର ଆସୁଛନ୍ତି, ସବୁବେଳେ ଟ୍ରାଏ କରିବେ ମାନେ ହେଉଛି ଚାଲି ଚାଲି ସବୁଆଡ଼େ ବୁଲିବା ପାଇଁ, କାରଣ ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କାରଣ ଚାଲି ଚାଲି ବୁଲିବାର କହିବା ରିଜନ୍ ଏଇଆ କି ଆପଣ ପାଖରେ ଥିବେ, କିନ୍ତୁ ଆପଣଙ୍କୁ ଅଟୋବାଲା କ'ଣ କରିବ, ମାନେ ହେଉଛି ବୁଲେଇ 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 ସେଇ ପାଖକୁ ନେଇକି ଯିବ, ମନ୍ଦିର ପାଖକୁ ନେଇକି ଯିବ। ମନ୍ଦିର ପାଖକୁ ବି ନେବେନି, ଏ ବ୍ରିଜ୍ ପାଖାପାଖି ଛାଡ଼ିବେ, କହିବେ ଚାଲି ଚାଲି ଯାଅ ବୋଲି, କିନ୍ତୁ ସେତିକିକୁ 100 ଟଙ୍କା ନେଇଯିବେ। ଆପଣ 200 ମିଟର ବି ଯାଇନଥିବେ, ସେତିକୁ 100 ଟଙ୍କା ନେଇଯିବେ।
ତ ଟ୍ରାଏ କରନ୍ତୁ ସବୁବେଳେ ଚାଲିକି ଯିବା ପାଇଁ ଆଉ ଚାଲି ଚାଲି ବୁଲିବା ପାଇଁ, କାରଣ ବହୁତ ସୁନ୍ଦର ବି ଲାଗିବ, କିଛି ମାନେ ହେଉଛି କିଛି ପ୍ରୋବ୍ଲେମ୍ ହେବନି। ଆଉ ଟ୍ରାଏ କରିବେ ମନ୍ଦିର ପାଖାପାଖି, ମାନେ ଆରାଉଣ୍ଡ 500 ମିଟର, 200 ମିଟର, 100 ମିଟର ପାଖାପାଖିରେ ହୋଟେଲ ନିଅନ୍ତୁ ଆଉ ବଜେଟ୍ ଫ୍ରେଣ୍ଡଲି ହୋଟେଲ ନିଅନ୍ତୁ, କାରଣ ବଜେଟ୍ ଫ୍ରେଣ୍ଡଲି ହୋଟେଲ ମିଳିଯିବ, କିନ୍ତୁ ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କରିବାର ଅଛି।
ମନ୍ଦିର ଏଠି ପାଖରେ।
ମୁଁ ତ କହୁଛି ରଖିଦେ, କାଲି ଯାଉଛୁ।
This is called new trend, nothing else, new trend only. କ'ଣ ଭାଇବ୍ଟା ବହୁତ ସୁନ୍ଦର ଆସେ ଆଉ ବହୁତ ସୁନ୍ଦର ଲାଗେ। ଆମର ଆକ୍ଚୁଆଲି ଏଇଟା କଲଚର୍ ଗୋଟେ ରଖିବା କଥା, ମାନେ ଏମିତି ଚନ୍ଦନ ଟିକା ଲଗେଇକି, ସିନ୍ଦୁର ଫିନ୍ଦୁର ଲଗେଇକି ବୁଲିବା କଥା। ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ମାନେ ଏଇ ଜିନିଷଟା ଆପଣ ଟିକେ ଲଗେଇକି ବୁଲିଲେ ନା ଟିକେ ଲାଗେ, ଟିକେ ଫିଲ୍ ଲାଗେ ଯେ ହଁ, ଆମେ ଆସିଛୁ ଗୋଟେ, ମାନେ ଗୋଟେ ଜାଗାକୁ ଆସିଛୁ, ଗୋଟେ ସୁନ୍ଦର ଲାଗେ ଏଇ ଜିନିଷକୁ ଧରିକି ମାନେ ଲଗେଇକି ବୁଲିଲେ। ଆଉ ଏମିତି କି ସିନାରିଓ ମୁଁ ଆଗକୁ ଦେଖାଉଛି, ଚାଲନ୍ତୁ। ରାତିରେ ଆପଣଙ୍କୁ ଏମିତି ପୁରା କରିଡ଼ରର ସିନାରିଓ ବହୁତ ସୁନ୍ଦର ଦେଖାଯିବ। ରାତିରେ ହେଉଛି ସିନାରିଓ ଆର ଅଲଗା, ଦିନ ବେଳେ ସିନାରିଓ ଏମିତି ଅଛି। ରାତିରେ ବି ମୁଁ ଆସିବି, ଦେଖେଇବି। ଆଉ ସାଇଡ଼ରୁ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ଅଛି ଦେଖନ୍ତୁ, ଏଇ ସେ ମନ୍ଦିର ଏମିତି। ପୁରା ରାଉଣ୍ଡ ହେଇକି ଏଇଠି ପୁରା ଅଛି, ଏଇଟା ପୁରା ରାଉଣ୍ଡ ହେଇକି ଏମିତି ଅଛି, ପୁରା ଗୋଲ। ଉପରୁ ଯଦି ଦେଖିବେ ପୁରା ରାଉଣ୍ଡ ହେଇକି ମସ୍ତ ଦେଖାଯାଉଛି। ଆଉ ଗୋଟେ ସ୍ମଲ୍ ଇନଫର୍ମେସନ୍ ଦେଉଛି, ମନ୍ଦିର କରିଡ଼ର ସମସ୍ତେ ଏଠି ଆସନ୍ତି ବୁଲିବା ପାଇଁ, ମାନେ ଜାଣିନାହାନ୍ତି ମନ୍ଦିର କରିଡ଼ର ଯଦି ଜାଣିନଥିବେ, ଯେଉଁମାନେ ଓଡ଼ିଶାରୁ ଆସନ୍ତି, ଯଦି ଜାଣି ବି ନଥିବେ ଯଦି ମନ୍ଦିର କରିଡ଼ର କ'ଣ, ମୁଁ ଦେଖାଉଛି। ସେଠୁ ପୁରା ମନ୍ଦିର କରିଡ଼ର ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ସେଠୁ ମନ୍ଦିର କରିଡ଼ର ଷ୍ଟାର୍ଟ ପୁରା ଏମିତି ଦେଖନ୍ତୁ, ଏମିତି ପୁରା ଆସିବେ, ଏତେ ଲମ୍ବାରେ ପୁରା କରିଡ଼ର ସେଠୁ ଷ୍ଟାର୍ଟିଂ ହେଇକି ପୁରା ଟିଲ୍ ସେତିକି ପର୍ଯ୍ୟନ୍ତ ଦେଖନ୍ତୁ, ସେତିକି ପର୍ଯ୍ୟନ୍ତ ପୁରା ହେଉଛି ଆପଣଙ୍କର ଏଣ୍ଡିଙ୍ଗ ହେବ ମନ୍ଦିର କରିଡ଼ର। ମାନେ ଆପ୍ରୋକ୍ସିମେଟଲି ଆପଣଙ୍କୁ 2.5 କିଲୋମିଟର ସମଥିଙ୍ଗ ଆପଣଙ୍କୁ ପୁରା ବୁଲିବାର ଅଛି, ମାନେ ହେଉଛି ମନ୍ଦିର କରିଡ଼ର। ଆଉ ବହୁତ ସୁନ୍ଦର ସିନାରିଓ। ଦିନ ବେଳେ ଆପଣଙ୍କୁ କିଛି ଲାଗିବନି, ରାତିରେ ଆସନ୍ତୁ, ଆପଣ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ତ ଏମିତି କିଛି ଅଛି। ଗୋଟେ ଲୋକ ଅଲରେଡ଼ି ମାନେ ଆଗରୁ ଆସି ସକାଳୁ ଲାଇନ୍ ଲଗେଇଛନ୍ତି ବୋଧେ। ମନ୍ଦିର କିଛି ନୀତିକ୍ରମ କିଛି ଚାଲିଥିଲା ବୋଧେ, ସେଥିପାଇଁ ଟିକେ ବନ୍ଦ ଥିଲା କିଛି ସମୟ ପାଇଁ ବୋଧେ, ଏଇନା ଖୋଲିଲା। ଆଉ ଏମିତି କିଛି ଅଛି ଦେଖନ୍ତୁ ମନ୍ଦିର ସିନାରିଓ। ଏ ଦେଖନ୍ତୁ, ରାତିରେ ମୁଁ ଡିଟେଲ୍ସ ଦେଖେଇବି। ସିନାରିଓ ଦେଖନ୍ତୁ। ମାନେ କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ଏମିତି ଅଛି, ମୁଁ ରାତିରେ ବି ଦେଖେଇବି। ସୋ ଫାଇନାଲି ଆମେ ଏବେ ମହାକାଳେଶ୍ୱରଙ୍କୁ ଦେଖିବା ପାଇଁ ଆମେ ଏଣ୍ଟ୍ରି କଲୁ, ଭିତରେ ଲାଇନ୍ ଲାଗିବୁ। ଏମିତି ଅଛି। ପାମ୍ପଡ଼ ଫାମ୍ପଡ଼ ଥୋଇବା।
ପାଇଁ ହେଇଛି। ସବୁବେଳେ ଟ୍ରାଏ କରନ୍ତୁ ସେକେଣ୍ଡ ଲାଇନ୍ ଆଉ ଥାର୍ଡ଼ ଲାଇନ୍ରେ ଯିବା ପାଇଁ, ଆଉ ଫୋର୍ଥ ଲାଇନ୍, ଫିଫ୍ଥ ଲାଇନ୍ରେ ଗଲେ ଟିକେ ଦୂର ଦର୍ଶନ କରିବେ, ବଟ୍ କିନ୍ତୁ ଟ୍ରାଏ କରନ୍ତୁ। ଏଇ ଠାକୁରଙ୍କର ଲାଇଭ୍ ଦର୍ଶନ ଚାଲିଛି ସ୍କ୍ରିନ୍ରେ। ଆକ୍ଚୁଆଲି ମୁଁ ଦୂରରୁ ଭିଡ଼ିଓଟା କରୁଛି ବୋଲି ଠିକ୍ସେ ଦେଖେଇ ପାରିଲିନି ଭିଡ଼ରେ ଠେଲା ପେଲାରେ। ଦେଖନ୍ତୁ। ଏବେ ବୁଲିବାର ସିଜନ୍ ଟାଇମ୍ ବୋଲି ଦେଖନ୍ତୁ କେତେ ଭିଡ଼, ମାନେ ହେଉଛି ଏଇଟା ପୁରା ସବୁ ଲାଇନ୍ର ଦେଖାଉଛି ମୁଁ ଏପଟେ ଦର୍ଶନ କରି ଏକ୍ଜିଷ୍ଟ କରି। ଭିତରେ ତ ମୋବାଇଲ ଆଲାଉ ନଥିଲା, ତ ମୁଁ ବାହାରୁ ଦେଖେଇ ଦେଉଛି। ଆପଣଙ୍କୁ ଅଲଗା ସବୁ ଠାକୁରଙ୍କର ମନ୍ଦିର ମିଳିଯିବ ଦେଖିବା ପାଇଁ, ଯେମିତିକି ହନୁମାନ ମନ୍ଦିର, ଏଇଠି ଆପଣଙ୍କର ପ୍ରାଚୀନ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ଅଛି, ଆଉ ଏମିତିକି ସିନାରୀ ଅଛି।
जगह जगह अनावश्यक भीड़ न लगाएं। सुरक्षा कर्मी जो भी मोबाइल का उपयोग करें। मोबाइल।
भेंट कर दो अपना अभिषेक पूजन का।
ମହାକାଳେଶ୍ୱରଙ୍କର ବେସନ ଲଡ଼ୁ ଭୋଗ ଏଠି ମିଳୁଛି, ଯେଉଁଟାକୁ ବହୁତ ଫେମସ୍ ଆଉ ଗ୍ରାମ ହିସାବରେ ଏଠି ବିକ୍ରି ହେଉଛି। ତ ମନ୍ଦିର ସରାଉଣ୍ଡିଂରେ ଆପଣଙ୍କୁ ଏମିତି ସବୁ ଟଏଲେଟ୍ସ, ମାନେ ଯେତିକି ବାଥରୁମ୍ ଫାଥରୁମ୍ ଆପଣଙ୍କୁ ମିଳିଯିବ, ବହୁତ ଫିମେଲ୍ ଆଉ ମେଲ୍ ମାନଙ୍କର ବହୁତ ଭଲ ମେଣ୍ଟେନ୍ ରଖୁଛନ୍ତି। ଆଉ ଏମିତି ଜୋତା ଷ୍ଟାଣ୍ଡ ରଖିବା ପାଇଁ ମିଳିଯିବ, ଆପଣ ଏଠି ସେଠି କେଉଁଠି ରଖିବେ, ନହେଲେ ଜୋତା ପାଇବେନି। ଆଉ ଏମିତି କିଛି ସିନାରିଓ ଥିଲା ଆଜି ଦିନର ଉଜ୍ଜୈନର। ଆଉ ରାତିରେ ବି ମୁଁ ଟ୍ରାଏ କରିବି ଆଜି ସବୁ ଭଲରେ ସବୁ ବନେଇବା ପାଇଁ, ଡିଟେଲ୍ସ ପକାଇବା ପାଇଁ, କେମିତି ରାତିର ସିନାରିଓ ଉଜ୍ଜୈନରେ କ'ଣ ମୁଁ ପୁରା ଦେଖିବା ପାଇଁ ଟ୍ରାଏ କରିବି। ଆଉ ମାନେ ଏଇ ଭିଡ଼ିଓ ପକାଇବାର ରିଜନ୍ ଏଇଆ ଥିଲା କି ମୋର ମାନେ ଓଡ଼ିଶାରେ ଯେତିକି ବି ଭାଇ ଭଉଣୀ ଯେତିକି ବି ସବୁ ଆସୁଛନ୍ତି ଓଡ଼ିଶାରୁ ଦର୍ଶନ କରିବା ପାଇଁ ଉଜ୍ଜୈନ ମହାକାଳେଶ୍ୱର, ସେମାନଙ୍କୁ କେମିତି କିଛି ପ୍ରୋବ୍ଲେମ୍ ନ ହଉ, ସେମାନେ କେମିତି ଭଲ ଭଲ ଆସନ୍ତୁ ଆଉ ଭଲ ଭଲ ଦର୍ଶନ କରିକି ଯାଆନ୍ତୁ, ଏହା ହିଁ ମୋ ମୋଟୋ। ମୁଁ ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ ସବୁ ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିଥିଲି। ଏଠି ମାନେ ସବୁ ଜିନିଷ ଭଲ ଭଲ, ଆପଣ ଖାଲି ଖାଇବାରେ ଟିକେ ଖର୍ଚ୍ଚ ଟିକେ ଅଧିକା ପଡ଼ିବ, କାରଣ ଏପଟେ ଖାଇବା ରେଟ୍ ଟିକେ ଅଧିକା, ଆଉ ବାକି ସବୁ ଠିକ୍ଠାକ୍। ମାନେ ଅଛି ଆପଣଙ୍କୁ ଆଜ୍ ୟୁଜୁଆଲ୍ ଯେମିତି ଡେ ଟୁ ଡେ ସବୁ ଆପଣଙ୍କର ଯେମିତି ଏଠି ମିଳୁଛି ସବୁ ସେଠି ବି ସେମିତି, କିଛି ଅସୁବିଧା ନାହିଁ। ଆଉ ସବୁ ଭଲ ଭଲ ଦର୍ଶନ ହେବ, ବହୁତ ସୁନ୍ଦର ସିନାରୀ ଉଜ୍ଜୈନ। ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ରହିଲି, ଜୟ ଜଗନ୍ନାଥ।